ଯାଜପୁର ପ୍ରାଚୀନ କଳିଙ୍ଗର ରାଜଧାନୀ ଯାଜପୁର, ଜଗତସିଂହପୁର ଯାଜପୁର। ତା'ର ଐତିହ୍ୟ, ତା'ର ପୌରାଣିକ ପୃଷ୍ଠଭୂମି, ତା'ର ବୁନିୟାଦ ଅତି ଉଚ୍ଚ ସମ୍ପନ୍ନ ଧାରା ସେଠି ଅଛି, ବହୁ ପୂର୍ବରୁ ପ୍ରାଚୀନ କାଳରୁ ଅଛି। ଏବଂ ସମୟକ୍ରମରେ ଯାଜପୁର ଜିଲ୍ଲାରେ ବ୍ୟାପକ ଶିଳ୍ପ ଅନୁଷ୍ଠାନ ଗଢ଼ିଛି। ଏସିଆ ମହାଦେଶର ସର୍ବବୃହତ ଷ୍ଟିଲ୍ ହବ୍ ମଧ୍ୟ କଳିଙ୍ଗନଗର ହେବା ପାଇଁ ଯାଉଛି। ଖଣି ଖାଦାନ କାରଖାନାରେ ଭରପୁର। ତେଣୁ ପ୍ରଦୂଷଣ ମାତ୍ରା ହେବା ବଢ଼ିବା ସ୍ୱାଭାବିକ। ପ୍ରଦୂଷଣ କେବଳ ଯାଜପୁର ପାଇଁ ନୁହଁ, ସମଗ୍ର ଦେଶ ପାଇଁ, ସମଗ୍ର ବିଶ୍ୱ ପାଇଁ ଆଜି ସମୟରେ ଗୋଟେ ଆହ୍ୱାନ ସୃଷ୍ଟି କରିଛି। ଆପଣ ଦେଖୁଛନ୍ତି କେମିତି ଭାରତର ରାଜଧାନୀ ଦିଲ୍ଲୀ କେମିତି ଅଣନିଶ୍ୱାସୀ ହେଇଯାଉଛି ଲୋକଙ୍କ ପାଇଁ, ଅନ୍ଧାର ହେଇଯାଉଛି, ଆଲୁଅ ଆସୁନି। ତେଣୁ ଆମେ ଆମ ଦୈନନ୍ଦିନ ଜୀବନରେ ସେମିତି କିଛି ଭୁଲ କରିବା ଉଚିତ ନୁହଁ, ଯେଉଁଥିରେ ଆମେ ନିଜେ ଆମ ଜଳବାୟୁକୁ, ଆମ ପାଣି ପବନକୁ, ଆମ ଜୀବନଧାରାକୁ ବିଷମୟ କରିବା। ଯଦି ସମସ୍ତେ ନିଜେ ନିଜେ ଟିକେ ଟିକେ ସତର୍କ ହେବା, ତାହେଲେ କାରଖାନା କାରଖାନା ବାଟରେ ଚାଲିବ, ଖଣି ଚାଲିବ, ଗାଡ଼ି ମଟର ଚାଲିବ, ସବୁ ଚାଲିବ। ତା ଭିତରେ ମଧ୍ୟ ମଣିଷ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିବାର ସୁଯୋଗ ପ୍ରାପ୍ତ ହେବ। ତେଣୁ ସଚେତନତା ଏକାନ୍ତ ଜରୁରୀ ଏବଂ ଆଜିର ଯୁବପିଢ଼ି ସେ ଦିଗରେ ଇଏ ଦାୟିତ୍ୱକୁ ଆଗକୁ ଆସିକି ୟାକୁ ଗୋଟେ ଜାତୀୟ କର୍ତ୍ତବ୍ୟ ଭାବରେ ବିବେଚନା କରିକି ଏ ଦିଗରେ ପଦକ୍ଷେପ ନେବା ଦରକାର।
ବିରୋଧୀ ଦଳର ଅନୁଭୂତି।
ଲୋକେ ବହୁ କାଳ ଧରିକି ଗୋଟିଏ ଦଳ, ଗୋଟିଏ ନେତୃତ୍ୱକୁ ପରଖିଲେ, ଦେଖିଲେ, ଅପେକ୍ଷା କଲେ ଏବଂ ତାଙ୍କ କଥା ଶୁଣିଲେ। ସୀମା ଯେତେବେଳେ ଅତିକ୍ରମ କରିଗଲା, ବିକାଶ ନାଁରେ ଯେତେବେଳେ ବିନାଶ ଆଡ଼କୁ ଓଡ଼ିଶା ବା ଯାଜପୁର ଗତି କରୁଛି ବୋଲି ସାଧାରଣ ଲୋକ ଜନତା ଅନୁଭବ କଲା, ସେତେବେଳେ ଜନତା ମାତିଲା। ଜନତା ଜାଗ୍ରତ ହେଲେ ଗଣତନ୍ତ୍ରରେ ଏଇ କଥା ପରିବର୍ତ୍ତନ ଅବଶ୍ୟମ୍ଭାବୀ ହୁଏ, ଯାହା ଚଳିତ ଥର ଯାଜପୁର ହେଇଛି, ଓଡ଼ିଶାରେ ହେଇଛି। ଇଏ ଟିଭି, ରେଡ଼ିଓ, ଖବରକାଗଜ, ବିଜ୍ଞାପନ ଏ କିଛି କାମରେ ଲାଗିଲାନି। ଟଙ୍କା ପଇସା, କ୍ଷମତା, ସରକାରୀ କଳର ନଗ୍ନ ବ୍ୟବହାର ଇଏ କିଛି କାମରେ ଲାଗିଲା ନାହିଁ। ତେଣୁ ମୁଁ ତ ସବୁବେଳେ କୁହେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକ ସାଧାରଣ ହେଉଛନ୍ତି ସର୍ବଶକ୍ତିମାନ। କେଉଁ ନେତା ନେତ୍ରୀ ନୁହନ୍ତି କି କେଉଁ ଦଳ ନୁହଁ। ଯେଉଁମାନେ କ୍ଷମତା ମଦମତ୍ତ ହେଇକି ଧରାକୁ ସରା ମଣୁଥିଲେ, କହୁଥିଲେ ଆମେ ଆଜୀବନ ଉପଭୋଗ କରିବୁ କ୍ଷମତାକୁ, ଆମଠୁ କେହି ନେଇପାରିବେ ନାହିଁ, ଆମେ ଯାହା ଚାହିଁବୁ ତାହା କରିବୁ, ସେଇଟାକୁ ସାଧାରଣ ଜନତା ତାକୁ ଧୂଳିସାତ କରିଦେଲେ ତାଙ୍କ ସ୍ୱପ୍ନକୁ। ଏବଂ ଏବେ ସମୟର ଆବଶ୍ୟକତା ହେଉଛି ବିକାଶ ଧାରାକୁ ଆଗକୁ ବଢ଼େଇବା, ଯାହା ନୂଆ ସରକାର ଓଡ଼ିଶାରେ ମୋହନ ମାଝୀଙ୍କର ସରକାର ଯେଉଁ ବାଟ ଦେଇକି ଚାଲୁଛି, ଯାହା ମୋଦିଜୀ କହିଛନ୍ତି ସବକା ସାଥ ସବକା ବିକାଶ, ସମସ୍ତଙ୍କର କେମିତି ବିକାଶ ହେବ, ସବୁ ଅଞ୍ଚଳର କେମିତି ବିକାଶ ହେବ, ସୁଖ ସ୍ୱାଚ୍ଛନ୍ଦ୍ୟରେ ସମସ୍ତେ କେମିତି ରହିବେ, ଦେଶ କେମିତି ଏକ ବିକଶିତ ରାଷ୍ଟ୍ରରେ ରୂପାନ୍ତରିତ ହେବ, ଏ ଦିଗରେ ଡବଲ ଇଞ୍ଜିନ୍ ସରକାର କାମ କରୁଛି। ଏବଂ ଇତିହାସ କାହାରିକି କ୍ଷମା ଦେଇନାହିଁ। ତେଣୁ ଯେଉଁମାନେ ଭୁଲ କରିଛନ୍ତି, ଜିଲ୍ଲାର ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦକୁ ଲୁଟିଛନ୍ତି, ଜିଲ୍ଲାବାସୀଙ୍କୁ ପ୍ରତାରଣା କରିଛନ୍ତି, ସେମାନେ ଶାସ୍ତି କ'ଣ ଥରେ ପାଇଛନ୍ତି? ବାରମ୍ବାର ପାଇବେ ହିଁ ପାଇବେ। ଇଏ ତ ଏକ ନିରନ୍ତର ପ୍ରକ୍ରିୟା। ତେଣୁ ଏହା ସ୍ୱାଭାବିକ ଭାବରେ ଘଟୁଛି, ଆଗକୁ ବି ଘଟିବ।